ତାକୁ ସମ୍ମାନିତ କରିବୁ। ରାଜ୍ୟ ଉପସଭାପତି ବିସିଜେଡି ଚିନ୍ମୟ ନାୟକ ମହୋଦୟଙ୍କୁ କରୋନା ଯୁଦ୍ଧ ସମ୍ମାନରେ ସମ୍ମାନିତ କରାଯିବ।
ଚିନ୍ମୟ କୁମାର ଦାସ 2010ରେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଛାତ୍ର ନେତା ରୂପେ ପାଦ ଥାପିଥିଲେ। ସେ କଲେଜରେ ଏବଂ ବିଭିନ୍ନ ସ୍ଥାନରେ ରକ୍ତଦାନ ଶିବିର ଗଢ଼ି ଗରିବ ଅସହାୟ ରୋଗୀମାନଙ୍କୁ ମାଗଣା ରକ୍ତଦାନ କରୁଥିଲେ। ସେହି ସମୟରେ ସେ କଲେଜର ଏବଂ କଲେଜ ବାହାରେ ଛୋଟ ଛୋଟ ଉନ୍ନତିମୂଳକ କାର୍ଯ୍ୟ କରୁଥିଲେ। ସେ ଆଗକୁ ଲକ୍ଷ୍ୟ ରଖିଥିଲେ ବହୁତ କିଛି ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ। ହୁଡ଼ୁହୁଡ଼ୁ, ଫାଇଲିନ୍, ତିତଲି ଓ ଫନି ଭଳି ବାତ୍ୟା ଏବଂ ବନ୍ୟାରେ ସେ ଗରିବ ଓ ଅସହାୟ ଲୋକମାନଙ୍କୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ, ପଲିଥିନ୍, ମେଡ଼ିସିନ ଓ ରହିବାର ବ୍ୟବସ୍ଥା କରିଥିଲେ। ବାତ୍ୟାରେ ଗଛଲତା ନଷ୍ଟ ହୋଇଥିବାରୁ ପରିବେଶ ଖାଁ ଖାଁ ଲାଗୁଥିଲା। ସେହି ସମୟରେ ସେ ତାଙ୍କର କିଛି ସହଯୋଗୀମାନଙ୍କୁ ନେଇ ଚାରା ରୋପଣ କରିଥିଲେ। କରୋନା ମହାମାରୀରେ ସାରା ବିଶ୍ୱ ଯେତେବେଳେ ହାହାକାର ହୋଇପଡ଼ିଥିଲା, ସେତେବେଳେ ସେ ଲୋକମାନଙ୍କର ଅତି ନିକଟତର ଥିଲେ। ଏସ୍ସିବି ମେଡ଼ିକାଲରେ ରୋଗୀମାନଙ୍କୁ ରନ୍ଧା ଖାଦ୍ୟ ଦେବା ଏବଂ ବସ୍ତିମାନଙ୍କୁ ଯାଇ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ, ସାନିଟାଇଜର, ମାସ୍କ ବଣ୍ଟନ କରିଥିଲେ। ସେ ଗରିବ ଏବଂ ଅସହାୟ ଲୋକମାନଙ୍କ ପାଇଁ ହେଲ୍ଥ ସେଣ୍ଟର ଖୋଲିଛନ୍ତି। ଲୋକମାନେ କିପରି ମାଗଣା ଚିକିତ୍ସା ପାଇପାରିବେ, ସେଥିପାଇଁ ତାଙ୍କ ସଂଗଠନ ସଂକଳ୍ପ କରିଛନ୍ତି। ଆପଣଙ୍କର ବହୁମୁଖୀ ପ୍ରତିଭାକୁ ସମ୍ମାନ ଜଣାଇ ରିଦ୍ଧିସିଦ୍ଧି ସାଇ ପରିବାର ତୃତୀୟ କୁମାରୋତ୍ସବରେ ଆପଣଙ୍କୁ ସମାଜସେବା ଓ କୋଭିଡ ଯୋଦ୍ଧା 2021ରେ ସମ୍ମାନିତ କରି ଗୌରବାନ୍ୱିତ ମନେ କରୁଅଛୁ। ଆପଣଙ୍କ ଚଲାପଥ କୁସୁମିତ ହେବା ସଙ୍ଗେ ସଙ୍ଗେ ପ୍ରଭୁ ଶ୍ରୀ ସାଇନାଥଙ୍କଠାରେ ଆପଣଙ୍କ ନିରୋଗ ଓ ମଙ୍ଗଳମୟ ଜୀବନ କାମନା କରୁଅଛୁ।